ଜୟ ଶ୍ରୀ ରାଧାକୃଷ୍ଣ। ଆଜି ସାରା ଭାରତ ପାଳୁଛି ରଙ୍ଗର ପର୍ବ ହୋଲି। ଯଦି କହିବା, ଏଇ ରଙ୍ଗର ପର୍ବ ହୋଲି ଆଜି ସମସ୍ତଙ୍କ ମନ ଭିତରେ ଖୁସିର ଲହରୀ ଖେଳେଇ ଦେଇଛି, ସମସ୍ତଙ୍କ ପରିବାର ଭିତରେ ଖୁସିର ଲହରୀ ଖେଳେଇ ଦେଇଛି। ତାର ଭିତରେ ଗୋଟିଏ କଥା କହିବାକୁ ରଖିବାକୁ ଚାହିଁବି, ଏ ରଙ୍ଗର ପର୍ବ ହୋଲି କେଉଁଠୁ ଆସିଲା? ଯାହା ଆମେ ଯେତିକି ଜାଣିଛୁ, ତାହା ବୃନ୍ଦାବନରୁ ଆରମ୍ଭ ହୋଇଥିଲା। ରଙ୍ଗର ପ୍ରତୀକ, ରଙ୍ଗ ହେଉଛି ପ୍ରେମର ପ୍ରତୀକ। ଆଉ ପ୍ରେମ ଯେତେବେଳେ ଫଗୁ ଖେଳିଥିଲେ ରାଧାକୃଷ୍ଣ, ଯେତେବେଳେ ଫଗୁ ଖେଳିଥିଲେ, ସହସ୍ର ଗୋପନାରୀଙ୍କ ସହିତ ଖେଳିଥିଲେ, ବୃନ୍ଦାବନରୁ ଆରମ୍ଭ ହୋଇଥିଲା ରଙ୍ଗର ପର୍ବ। ଆଉ ଦ୍ୱାପର ଯୁଗରୁ ଆଜି ବି ଏଇ ରଙ୍ଗର ପର୍ବ ହୋଲି ଆଜି ବଡ଼ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ ରହିଛୁ, ଯେଉଁଠି ରଙ୍ଗର ମାହୋଲ ପୁରା ରହିଛି। ଦୋକାନ ବଜାରରେ ଭିଡ଼ ରହିଛି, ଲୋକମାନଙ୍କ ମନ ଭିତରେ ଉତ୍ସାହ ରହିଛି, ଆନନ୍ଦ ଉଲ୍ଲାସରେ ସମସ୍ତେ ରଙ୍ଗର ପର୍ବ ହୋଲିକି ପାଳନ କରୁଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, କଥା ହେବା। ଆଜ୍ଞା, ଆଜି ରଙ୍ଗର ପର୍ବ ହୋଲି, ପ୍ରେମର ପ୍ରତୀକ ରଙ୍ଗ, ତାରି ଭିତରେ ଆଜି କିଭଳି ପାଳନ କରୁଛନ୍ତି ଆଉ କେତେ ଖୁସି ଲାଗୁଛି ଆଜି?
ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମାକୁ ଏଇ ହୋଲି ଖେଳ ଆସେ ତ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ କେମିତି ଖେଳିବା ହୋଲି ଆଉ ଦୋଳ ପର୍ବ ପାଳନ କରିବା। ଦୋଳ ପର୍ବରେ ଆମର ବହୁତ ଗୁଡ଼ିଏ ବିମାନ ପାଖ ଆଖରୁ ଆସେ, ଠାକୁର ଏଠି ବସନ୍ତି, ମେଲଣ ହୁଏ, ଅବିର ଖେଳ ହୁଏ। ତାପରେ ତା ପରଦିନ ଆମର ହୋଲି ଖେଳ ହୁଏ। ତଥା ଆଜି ଦିନଟା ବହୁତ ଆମ ପାଇଁ ସ୍ପେଶାଲ। ତ ଆମେ ବହୁତ ସାଙ୍ଗସାଥି ମିଶିକିରି ଭୋଜି ଭାତ କରୁ ଆଉ ସାଙ୍ଗ ହେଇକି ହୋଲି ଖେଳୁ, ବହୁତ ମଜା ଲାଗେ।
ଦ୍ୱାପର ଯୁଗରେ ରାଧାକୃଷ୍ଣ ଏବଂ ସହସ୍ର ଗୋପନାରୀ ରଙ୍ଗ ଖେଳୁଥିଲେ, ଆଜି ଆପଣମାନେ ମଧ୍ୟ ଖେଳୁଛନ୍ତି। ସେତେବେଳର ଆଉ ଏବେ ଭିତରେ ଡିଫରେନ୍ସ କ'ଣ ଦେଖିବାକୁ ମିଳୁଛି କି?
ସେତେବେଳେ ତ ଆମର ଏମିତି ଜନ୍ମ ହେଇନଥିଲା ମୁଁ ଭାବୁଛି ବୋଧେ। ତ ଆମ ହେତୁ ପାଇଲା ଦିନରୁ ଆମେ ଜାଣିଛୁ।
କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି, ବହୁତ ଖୁସି।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜି କେତେ ଖୁସି ଅଛନ୍ତି? ପୁରା ମୁହଁ ତମାମ, ପୁରା ମୁଣ୍ଡରେ ପୁରା ଚିତ୍ର ବିଚିତ୍ର ହେଇଛନ୍ତି। ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବଡ଼, ବହୁତ ଖୁସି। ହାପି ହୋଲି।
ନିଶ୍ଚିନ୍ତ ହାପି ହୋଲି। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ପ୍ରେମର ପ୍ରତୀକ ରଙ୍ଗ। ଆଉ ରଙ୍ଗ, ଏହି ରଙ୍ଗ ସାରା ଭାରତ ପାଳୁଥିବା ବେଳେ ଆଜି ଆମେ ଦେଖିବା, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ପୁରା ରଙ୍ଗର ପସରା ମେଲିଛି। ଆଉ ପିଲାମାନଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ରଙ୍ଗ ଖେଳୁଛନ୍ତି। ଆମେ କଥା ହେବା। ଆଜ୍ଞା, କିଭଳି ରଙ୍ଗର ଚାହିଦା ରହିଛି ଆଉ କେତେ ସମୟ ହେଲା ବିକ୍ରି ହେଲାଣି ଆରମ୍ଭ?
ନମସ୍କାର, ଆଜିର ହାପି ହୋଲି ପାଇଁ ଆପଣଙ୍କୁ ଅଭିନନ୍ଦନ। ରଙ୍ଗ ଯେଉଁ ହୋଲି ଏଠି 2 ଦିନ ପୁରା ଧୁମଧାମରେ ପାଳନ କରାଯାଏ। ପାଟକୁରା ଏରିଆର ଫେମସ୍ ଆମ ଯାତ୍ରା। ଆମ ଯାତ୍ରାରେ ପାଖାପାଖି 60-70 ବିମାନ ଆସନ୍ତି ପୂର୍ବ ଦିନ। ସେଇଟାକୁ ଆମେ ଯେଉଁ ରାମଲୀଳାରେ ଠାକୁରଙ୍କ ପାଇଁ କରି ଆମେ ଗୋଟେ ଧୁମଧାମରେ ଯାତ୍ରା ଆୟୋଜନ କରିଥାଉ। ଏ ଅଞ୍ଚଳବାସୀ ବହୁତ ଖୁସି ମନାନ୍ତି ଆଉ ପ୍ରାୟ ସମସ୍ତଙ୍କ ଘରେ ପିଠାପଣାରେ ଭାସିଯାଏ। ଏରିଆର ଲୋକ ବହୁତ ଧୁମଧାମରେ ପାଳନ କରନ୍ତି। ସମସ୍ତଙ୍କ ଘରେ ପିଠାପଣାର ମାହୋଲ। ରଙ୍ଗର ଆଜିର କାଲି ଯାତ୍ରା ପରେ ଆଜି ହେଲା ହୋଲି। ହୋଲିକି ଆମେ ମଧ୍ୟ ସେଇଭଳି ସାରା ଭାରତବର୍ଷ ଯେମିତି ପାଳନ କରନ୍ତି, ଆଜି ଆମେ ଏଠାରେ ସେମିତି ପାଳନ କରୁ। ଭାଇଚାରା ଭିତରେ ପାଳନ କରାଯାଏ। ସମସ୍ତେ ମିଳିମିଶି ସମସ୍ତଙ୍କ ଦେହରେ, ଛୋଟ ବଡ଼ ସମସ୍ତଙ୍କ ହୋଲି ଖେଳ କରନ୍ତି, ସମସ୍ତଙ୍କ ଦେହରେ ଫଗୁ ବୋଳନ୍ତି। ଏହା ହେଲା ପ୍ରେମର ପ୍ରତୀକ। ଯାହା କହି ଆସୁଥିଲେ ଆମ ଭାଇ ଜଣେ କହୁଥିଲେ, ଏହା ମଧ୍ୟ ପ୍ରେମର ପ୍ରତୀକ। ପ୍ରେମ ଏଠିକୁ ବଣ୍ଟାଯାଏ ହୋଲିରେ, ହୋଲି ପର୍ବରେ। ତାହା ଆମେ ଅଙ୍ଗ ନିଭାଉଛୁ ଆଜି ପର୍ଯ୍ୟନ୍ତ।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆଧ୍ୟାତ୍ମିକ ଜିନିଷ। ତ ଆମର କାଲି ଆସିଥିଲେ ଆପଣ ଦେଖିଥାନ୍ତେ, ଯେତେ ବିଭାନ ଏଇଠି ଥିଲେ, ମାହୋଲ ଥିଲା, କୀର୍ତ୍ତନ ଚାଲୁଥିଲା, ହରିବୋଲ ହୁଳହୁଳି ପଡ଼ୁଥିଲା ଆଉ ରାଧା କୃଷ୍ଣଙ୍କର ଜୟ ଜୟ ହେଉଥିଲା। ସେଇଟା ହିଁ ମାନେ ହୋଲିର ମାହୋଲ।
ଆଜି ଆପଣଙ୍କ ରଙ୍ଗର ପସରା ମେଲେଇଛନ୍ତି, କେତେ କେମିତି କ'ଣ ବିକ୍ରି ହେଉଛି ଆଉ ଚାହିଦା କେମିତି ରହିଛି ରଙ୍ଗ?
ନିଶ୍ଚିତ ଭାବରେ ଗୋଟେ ଇଏ ହୋଲି ରଙ୍ଗ ସମସ୍ତଙ୍କ ଦେହରେ ବୋଳିବା ଆଉ ନିଜେ ନିଜେ ବୋଳି ହେବା, ହୋଲିକି ସମସ୍ତଙ୍କ ଭିତରେ ବାଣ୍ଟିବା, ଇଏ ତ ଆମର ପରମ୍ପରା। ଆଉ ଏଇଟାକୁ ମାନେ ଭଲ ଭାବେ ସମସ୍ତେ ପାଳନ କରନ୍ତି। କେହି ଏଠି ଦେଖନ୍ତି ନାହିଁ ଯେ ଇଏ ଛୋଟ ବଡ଼, ସମସ୍ତେ ରଙ୍ଗ ଯେମିତି ଆମ ପ୍ରତିବର୍ଷ ବିକ୍ରି ହୁଏ, ଏ ବର୍ଷ ମଧ୍ୟ ସେମିତି ବିକ୍ରି ହେଉଛି, ଧୁମଧାମରେ ଚାଲିଛି।
ଆବାଳ ବୃଦ୍ଧ ବନିତା ସମସ୍ତେ ଖେଳନ୍ତି ରଙ୍ଗ। ତାରି ଭିତରେ ଜଣେ ମଉସା ଅଛନ୍ତି, କଥା ହେବା। ଆଜ୍ଞା, ପ୍ରେମର ପ୍ରତୀକ ହେଉଛି ରଙ୍ଗ। ଆବାଳ ବୃଦ୍ଧ ବନିତା ସମସ୍ତେ ରଙ୍ଗ ଖେଳନ୍ତି, ଆପଣ ବି ଆଜି ଖେଳୁଛନ୍ତି, କେତେ ଖୁସି ଅଛନ୍ତି?
ଭାରି ଖୁସି, ଭାରି ଆନନ୍ଦରେ ଅଛି, ଆନନ୍ଦ ଲାଗୁଛି। ପିଲାମାନେ ସବୁ ଖେଳୁଛନ୍ତି ରଙ୍ଗ ରଙ୍ଗରେ, ମାନେ ଆନନ୍ଦିତ ସବୁ ଲାଗୁଛି। ଆମକୁ ଭାରି ଖୁସି ଲାଗୁଛି, କାହିଁକିନା ପୂର୍ବପୁରୁଷ ମାନେ କହୁଥିଲେ ରାଧାକୃଷ୍ଣ ସେମାନେ ରଙ୍ଗ ହୋଲି ଖେଳୁଥିଲେ, ଆମେ ଶୁଣିଥିଲୁ ବାପା ଅଜାଙ୍କ ପାଖରୁ। ଆମେ ଦ୍ୱାପର ଯୁଗରେ ଆମେ ଏବେ ଅନୁଭବ କରୁଛୁ, ଏଇଭଳି ସେମାନେ ଆନନ୍ଦ କରୁଥିବେ, ଆମେ ସେଇଭଳି ବି ଆନନ୍ଦ କରୁଛୁ। ଭାରି ଖୁସି ଲାଗୁଛି ବାପା।
ତାରି ଭିତରେ ଗୋଟେ କଥା କହିବା, ଆଉ ଜଣେ ଭାଇଙ୍କି ଆମେ ଦେଖାଇବାକୁ ଚାହିଁବୁ। ପୁରା ରଙ୍ଗର ପସରା ଭିତରେ ଯେମିତି ବୁଡ଼ିଗଲା ଭଳି ଲାଗୁଛନ୍ତି, କେତେ ଖୁସି ଅଛନ୍ତି?
ପୁରା ଖୁସି ଅଛି।
ହେଁ?
ପୁରା ଖୁସି।
ପାଳୁଛନ୍ତି ହୋଲି?
ହଁ ଆଜ୍ଞା।
ସପରିବାର ସହିତ?
ଆଜ୍ଞା।
ନିଶ୍ଚିନ୍ତ। ଗୋଟେ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ପ୍ରେମର ପ୍ରତୀକ ରଙ୍ଗ ଆଉ ଦ୍ୱାପର ଯୁଗରୁ ଏଇ ରଙ୍ଗ ଖେଳ ଆରମ୍ଭ ହୋଇଥିଲା। ଆଉ ତାରି ଭିତରେ ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଯେତେବେଳେ ଦ୍ୱାପର ଯୁଗରେ ଶ୍ରୀ ରାଧାକୃଷ୍ଣ ଏବଂ ଗୋପାଙ୍ଗନାଙ୍କ ସହିତ ରଙ୍ଗ ଖେଳିଥିଲେ, ଆଉ ସେଇ ଯୁଗରୁ ଆଜି ପର୍ଯ୍ୟନ୍ତ ରଙ୍ଗର ପର୍ବ ହୋଲିକୁ ମାନି ଆସନ୍ତି ଏବଂ ଦୋଳ ପୂର୍ଣ୍ଣିମାରେ ବିଭାନ ଆସେ ଆଉ ବିଭାନ ବସେ ଏବଂ ରାଧା କୃଷ୍ଣଙ୍କର ଜୟ ଜୟ ଗାନ ହୁଏ, ହୋଳା ହୋଳି କୀର୍ତ୍ତନରେ ପ୍ରଫୁଲ୍ଲିତ ହୁଏ, ଅଞ୍ଚଳ ପ୍ରକମ୍ପିତ ହୁଏ। ତାରି ଭିତରେ ତା ପରଦିନ ରଙ୍ଗ ଖେଳ ହୁଏ ଏବଂ ଅଲ୍ ଇଣ୍ଡିଆ ଯାହା କୁହାଯାଏ, ସାରା ଭାରତ ବର୍ଷରେ ଆଜି ରଙ୍ଗ ଖେଳ ଖେଳାଯାଉଛି ଏବଂ ଘରେ ଘରେ ପିଠା ପଣାଠୁ ଆରମ୍ଭ କରି ମଜା ମୌଜଲିସ, ଆବାଳ ବୃଦ୍ଧ ବନିତା ସମସ୍ତେ ପାଳୁଛନ୍ତି ରଙ୍ଗର ପର୍ବ ହୋଲି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।